ନମସ୍କାର, ମୁଁ ଅନୁ ଆପଣମାନଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଆମେ ଆଜି ଆସିଯାଇଛୁ ଯାଜପୁର ଚଣ୍ଡିଖୋଲ ସ୍ଥିତ ମା ଚଣ୍ଡୀଙ୍କ ପୀଠକୁ। ସୋ ଆଜି ଆପଣମାନେ ଏଇ ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆଉ ବହୁତ ହସିବେ, ବହୁତ କିଛି ଦେଖିବାକୁ ପାଇବେ। ତ ଆପଣ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ। ଆଉ ବିଶେଷତ୍ୱ ହେଉଛି ଆଜିର ଭିଡ଼ିଓରେ ଡିଜିଟାଲ ଭିକାରୀଙ୍କୁ ଦେଖିବେ। ଆପଣ ଡିଜିଟାଲ ଭିକାରୀ ଦେଖିବେ, ସେ କିଭଳିଆ ସବୁ ଭିକ ମାଗୁଛନ୍ତି। ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଭାଉଜ ଏଠି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି, ମାନେ ବହୁତ କିଛି। ତାପରେ ଲାଷ୍ଟକୁ ମାଙ୍କଡ଼ ତାଙ୍କ ସାଙ୍ଗରେ କ'ଣ କରିବ, ପ୍ଲିଜ୍ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ, ଜାଣିପାରିବେ।
हाथ में दे।
हाथ से पकड़, हाथ से ले लियो।
हाथ से।
इनो हाथ पकड़ ना, हाथ मेरा को ले जाएगा तू।
आएंगे, लेके आएंगे, लेके लेके हाथ से लेके जाएंगे वो।
ଯାଜପୁର ଚଣ୍ଡିଖୋଲଟା ବେଶୀ ମାଙ୍କଡ଼ମାନଙ୍କୁ ନେଇକି ବି ପରିଚିତ କି ମାଙ୍କଡ଼ମାନେ କେତେ ସୁନ୍ଦର ଖାଉଛନ୍ତି, ସମସ୍ତଙ୍କୁ ଖାଇବା ନେଉଛନ୍ତି, ସମସ୍ତେ ଏଠି ଖାଇବା ତାଙ୍କୁ ଦେଉଛନ୍ତି, ଭାଉଜ ବି ଦେଉଛନ୍ତି। କିନ୍ତୁ ଭାଉଜ ସହିତ ଲାଷ୍ଟ କ'ଣ ଘଟଣା ଘଟିବ, ଆପଣ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ।
लीजिए, कैमरा लीजिए, फोटो लीजिए, हमारा वीडियो। यहाँ पे खड़ी हो।
हाथ मेरा को लेकर दे। हाँ, इसको दे, इसको दे तो। ये इधर दे।
ମାଇ ଗଡ୍, ଭାଉଜ ସହିତ କ'ଣ ହେଲା ଦେଖିଲେ ତ। ମା ଚଣ୍ଡୀଙ୍କୁ ଦର୍ଶନ କରନ୍ତୁ ଓ ଆଗକୁ ଚାଲନ୍ତୁ, ଡିଜିଟାଲ ଭିକାରୀଙ୍କୁ ଦେଖିବେ।
ମୋର ଗୋଟେ ଘଣ୍ଟାରେ 10ଟା ଘଣ୍ଟା ତୁ ମୋର ତ ମାଇପ ମୋର ଗୋବୁଣିଖିଆ ବାଡ଼ିଖିଆ ତ ବଂଶ।
ଆରେ ଭାଇ, ତାକୁ କଣ କହିଲୁ କି ସେ ତତେ ମାଗିବାକୁ ଉଠିଲା?
ଭାଇ, ତମେ କହିଲ ତାକୁ 10ଟା ପୁଅ ବଦଳାଇ ସେ 10 ଟଙ୍କା ଦେଲା। ମୁଁ କହିଲି 10ଟା ଘଇତା ଆଗରେ ମତେ କେତେ ଟଙ୍କା ଦେଲା? ଭାଇ, କମ କହିଦେଲି।
ସିଏ ଭାବିଥିଲା ଆମକୁ ଟାଉଟର ବନେଇକି ପଳେଇବ। ଆଉ ହେଲା ଆଜିଠୁ କଲେଜଠୁ ସ୍କୁଲ ଛୁଆ ଯାକେ ସବୁ ଫୋନ ପେ ସ୍କାନର ରଖୁଛନ୍ତି। ଆମ ଭିକାରୀଙ୍କ ପାଖରେ ଗୋଟେ ଛୋଟ ସ୍କାନର ରହିପାରିବନି? ଆଜି ରାତିରେ ବୋଧେ ତାକୁ ଶୋଇପାରିବନି, ତାକୁ ନିଦ ହବନି ବୋଧେ ଆଉ।
ହଉ ଭାଇ, ଯାହା ହଉଛି।
ହଉ, ଚାଲ।
ଡିଜିଟାଲ ଭିକାରୀଙ୍କୁ ଦେଖିଲେ ଆକ୍ଚୁଆଲି ସେମାନେ ଭିକାରୀ ନୁହନ୍ତି, ସେମାନେ କମେଡ଼ିଆନ୍। ସୋ ତାଙ୍କର SSM Jajpur ଟୋକା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା। ସୋ ଆପଣମାନେ ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ସେ ବହୁତ ସୁନ୍ଦର ସୁନ୍ଦର କମେଡ଼ି କରୁଛନ୍ତି। ଆକ୍ଚୁଆଲି ସେମାନେ ମାନେ କମେଡ଼ି କରିବାକୁ ଏଠି ସେମାନେ ଆକ୍ଟିଂ କରୁଥିଲେ। ତ ଆଗକୁ ଚାଲନ୍ତୁ, ଆପଣ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ଆମେ ଯାଜପୁର ଗଲାବେଳକୁ ବାଟରେ ପଡ଼ିଲା ଧର୍ମଶାଳା ମହୋତ୍ସବ। ସୋ ଆମେ ଓଭରବ୍ରିଜ୍ ଉପରୁ ଥାଇକି ମୁଁ କିଛି ଭିଡ଼ିଓ ସୁଟ୍ କରିଦେଲି, ଯାହାକି ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିବି। ଇଏ ହେଉଛି ଯାଜପୁର ଜାରକା ଯେଉଁ ଆମ ଏରିଆ, ସେଠି ଧର୍ମଶାଳା ଅଛି, ସେଇଟା ମହୋତ୍ସବ ହେଉଛି, ବହୁତ ବଡ଼ ଆକାରରେ ହୁଏ। ତ ଆମକୁ ବୁଲିବାର ଥିଲା ବୋଲି ଭିତରକୁ ଆମେ ଯାଇପାରିଲୁନି, ତେଣୁ ବାହାରୁ ଥାଇ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ କରିଛି ସବୁ ଦେଖିବା ପାଇଁ। ମୁଁ ତ କହିଛି ଆପଣଙ୍କୁ ସବୁ ଛୋଟ ବଡ଼ ସେୟାର କରିବି, ତେଣୁ ବହୁତ କିଛି କରୁଛି। ତ ଆପଣ ଯାଜପୁରର ଧର୍ମଶାଳା ମହୋତ୍ସବ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ ଓ ଆମର ଚଣ୍ଡୀ ମନ୍ଦିର କେମିତି ଲାଗିଲା କହିବେ। ଆଉ ବିଶେଷ କରି ଡିଜିଟାଲ ଭିକାରୀଙ୍କ ଆକ୍ଟିଂଟା କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିପାରୁଥିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର। ଦେଖା ହେବ ନେକ୍ସଟ ଭିଡ଼ିଓରେ।